କେମିତି ଗରମ?
କି ଖରା ହଉଛି!
ଆଙ୍କର ଏଠିକା ଲୋକ ଖାଆନ୍ତିନି ଆଉ।
କଟକରେ ରାଘବେନ୍ଦ୍ର ଦୋସା ଗୁଡ଼ା ବି ଟିକେ ବଡ଼ ବଡ଼।
ଚାଲ, ଆଉ ଗୋଟେ ସୋରୁମକୁ ପଳେଇ କିଆକୁ। ୱାଟରଫଲ୍, ଏଇଠି ଗୋଟେ କ୍ୟାମେରା ଲାଗିଛି।
Hello everyone, welcome back to my channel. ତ ଆଜି ଏବେ ଆମେ ଯାଉଛୁ ଗାଡ଼ିର ରେଜିଷ୍ଟ୍ରେସନ୍ ପାଇଁ। ଆକ୍ଚୁଆଲି ଗାଡ଼ିର ରେଜିଷ୍ଟ୍ରେସନ୍ ହେଇନଥିଲା, ତ ଯାଉଛୁ ଏବେ ଗାଡ଼ିର ରେଜିଷ୍ଟ୍ରେସନ୍ କରିବା ପାଇଁ। ଗାଡ଼ିର ମାନେ ଗାଡ଼ି ଜମା ଚାଲୁନି, ପୁରା ସ୍ଲୋ ସ୍ଲୋ ଯାଉଛି, ପୁରା ଟ୍ରାଫିକ୍।
କୋଉଠି ଅଛି ସେ ଆରଟିଓଟା? ଏଇଟା ନା କଣ ନା ଆଗଟା?
ତ ଆମେ ଆସି ପହଞ୍ଚି ଯାଇଛୁ ଆରଟିଓ ଅଫିସରେ। ତ ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଯେଉଁ ସେ ଏଜେଣ୍ଟକୁ ଫୋନ୍ କରିଥିଲୁ, ସେ କହିଲେ ସେ ମାନେ ଆସିବା ପାଇଁ କହିଲେ।
ଆମେ ଆସିକି ଏଇଠି ବସିଛୁ, ଏବେ ଟାଇମ୍ ଲାଗିବ। ମିଠି ତାର ବଇଛି ଏଇଠି। ଗଭର୍ଣ୍ଣମେଣ୍ଟ କାମ ତ ଦୁନିଆ ଟାଇମ୍ ଲାଗିବ। ଆଉ ଏଜେଣ୍ଟ ଆମର ଯାଇଛନ୍ତି ଭିତରେ କାମ କରିବାକୁ, ଏବେ ଅଫିସର ଆସିନାହାନ୍ତି। ତାପରେ ଗାଡ଼ି ଡକ୍ୟୁମେଣ୍ଟ ଚେକ୍ କରିକି ଗାଡ଼ିର ପୁଣି ରେଜିଷ୍ଟ୍ରେସନ୍ ହେଲା ବେଳକୁ ସେ ଗାଡ଼ିର ଚାସି ନମ୍ବର ସବୁ ଚେକ୍ ହେବ। ଗଭର୍ଣ୍ଣମେଣ୍ଟ କାମ ଟାଇମ୍ ଲାଗିବ। ଆଉ ଯେତେବେଳେ ବି ଆସିବେ, 2 ଘଣ୍ଟା ହାତରେ ନେଇକି ଆସିବେ। ସକାଳୁ ଆମେ ଅଳ୍ପ ଟିକେ କ'ଣ ଖାଇକି ଆସିଛୁ, ଦେଖାଯାଉ କେତେ ଟାଇମ୍ ଲାଗୁଛି। ଆମର ରେଜିଷ୍ଟ୍ରେସନ୍ ପାଇଁ ଟାଇମ୍ ଲାଗୁଛି ଆଉ ଭୀଷଣ ଭୋକ ତ ମୁଁ ସେଇଥିପାଇଁ ଅବିକା ଆସିଥିଲି ରେଷ୍ଟୁରାଣ୍ଟ ଖୋଜାରେ, କିଛି ମିଳିଲାନି ପାଖରେ। ଏଇଠି ଗୋଟେ ଉଡ଼ୁପି ଅଛି, ଉଡ଼ୁପିଟା ମୋତେ ମିଳିଲା। ତ ଏବେ ମିଠି ଆସୁଛି, ମିଠି ଆସିଲେ ଆମେ ଖାଇବୁ ଦୋସା। ଆଉ ମିଠି ଆସିଲା ଏବେ। କେମିତି ଗରମ?
କି ଖରା ହଉଛି!
ଆଉ ପୁରା ନିଆଁ, ବସ ପଡ଼, ତମରି ପାଇଁ ରଖା There is no AC.
ଏସି ବେଶୀ ନାହିଁ।
କ'ଣ ଖାଇବ କ'ଣ?
କଣ ଦେଖିଛ, କଣ ଅଛି?
ଦୋସା, ଇଟଲି, ଉତ୍ତପମ, ପୁରୀ ତରକାରୀ। ଦୋସା, ମସଲା ଦୋସା। ଆଉ ଭିତରକୁ ଆସ, ବସିବ। ଏଇଟା ହେଉଛି ଉଡ଼ୁପି, ଟିକେ ହେଲ୍ଦି ମିଳେ ଆଉ ହେଲ୍ଦି ଆଉ କ୍ଲିନ୍। ଆରେ ମୁଁ ଲସି ଫସି ପଚାରିଲି, କିଛି ବି ନାହିଁ ତାଙ୍କ ପାଖରେ। ଲସି ନାହିଁ, କିଛି ଥଣ୍ଡାର ଯୋଉ ଦହି ଫହି କିଛି ନାହିଁ।
କାହିଁକି ଦୋକାନ?
ଆଙ୍କର ଏଠିକା ଲୋକ ଖାଆନ୍ତିନି ଆଉ।
କଟକରେ ହେଇଥିଲେ ଦହିବରା ମିଳିଥାନ୍ତା, ଆରାମସେ ଦହିବରା ପେଟେ ଖାଇକି ତା ସହିତ ଦହି ପାଣି ବି ପିଇଥାନ୍ତ ମାଗଣାରେ।
ଆଙ୍କର ଲୋକ ଦହି ଫହି ଖାଲି ଭାତରେ ଖାଉଛନ୍ତି, ରେଷ୍ଟୁରାଣ୍ଟ ରଖିନାହାନ୍ତି କି ସରିଯାଇଛି ତାଙ୍କର କ'ଣ ଗୋଟେ ହେଇଛି ଆଉ।
ଅମୁଲ କୁଲ ନାହିଁ?
ଅମୁଲ କୁଲ ନା ନାଇଁ। ଏ ଭିତରେ ଖାଲି ତାଙ୍କର କ'ଣ ଯୋଉ ଷ୍ଟିଙ୍ଗ ଫିଙ୍ଗ ସବୁ ଅଛି। ଖରା ପ୍ରଚୁର, ଦହି ଫହି ରଖିଲେ ବଢ଼ିଆ ବେପାର ହୁଅନ୍ତା।
କଣ ସବୁ ଡେଜର୍ଟ ଅଛି ସେଠି ଖାଇବା?
ଏ ଆମକୁ ଭଲ ଲାଗିବନି।
ଆରେ ଗୋଲାପ ଜାମୁନ।
ଅପଳମ, ଅପମ, ପପମ, ନୀରା ପକମ, ପୁଟୁ ପୁଣ୍ଡି, ଦେଖୁନ ପଛ ଦେଖ।
ଓହୋ, ଏଇଠି।
ସ୍ପଞ୍ଜ ଦୋସା ଅଛି ଲୋ ମା, ସ୍ପଞ୍ଜ ଦୋସା।
ସେ ପୁରା ସ୍ପଞ୍ଜ ଭଳିଆ ଲାଗିବ।
ସ୍ପଞ୍ଜ ଦୋସା, ତା ଦେହରେ ଟିକେ ରବର ମିଶେଇ ଦେଇଛନ୍ତି, ରବର। ଏଇଟାକୁ 135 ଟଙ୍କା। ଆମ ଉଡ଼ୁପି ବଢ଼ିଆ। ଏଇ ଯୋଉ କ'ଣ ରାଘବେନ୍ଦ୍ର।
ହଁ, ରାଘବେନ୍ଦ୍ର ଦୋସା ଗୁଡ଼ା ବି ଟିକେ ବଡ଼ ବଡ଼ ନାଇଁ?
ଆମର ଦୋସା ଆସିଯାଇଛି, ପୁରା ଟୁଟ୍ ପଡ଼ବ।
ନାଇଁ, ଆଡୁ ଆମେ।
ଭୀଷଣ ଖରାରେ ଆଉ କିଛି ମିଳିଲାନି ଆଇସ୍କ୍ରିମ୍। ଯାହା ହଉ, ଏଇଟା ଚକୋବାଟା ମିଳିଲା ନା। ଏ ଦହି ଫହି ରଖିବା କଥା ନାହିଁ। ଆମର କଟକ ହେଇଥିଲେ ଦହି ଫହି ରଖିକି ପୁରା ଏକଦମ। କେମିତି ଲାଗୁଛି ଦେଖାନି? ପୁରା ବଡ଼ଟେ ପୁରା ନା, ଢଗାଟେ ପୁରା ଢଗା ଆଇସ୍କ୍ରିମ୍ ଢଗା। ଚାଲୁନ, ଆଉ ଗୋଟେ ସୋରୁମକୁ ପଳେଇ କିଆକୁ, ଭୋକ୍ସୱାଗେନକୁ, ବସିଥିବା ସେଇଠି ଏସିରେ। ଏଇଠି ଆମର କିଆ, ସେପଟେ ଭୋକ୍ସୱାଗେନ ଅଛି। ନାଇଁ, ବସ୍ ପଡ଼ିଥିବା, ଏସି ତ ମିଳିବ ଫ୍ରିରେ।
ଏଇଠି ଆଇଛୁ ଫଟୋ ଉଠେଇବା ପାଇଁ। ଆଜବେଷ୍ଟ ଛାତ, 9 ୱାଟର ବଲ୍। ଏଇଠି ଗୋଟେ କ୍ୟାମେରା ଲାଗିଛି।
ତ ଆମର ରେଜିଷ୍ଟ୍ରେସନ ସରିଯାଇଛି, ଏବେ ଆମେ ଘରକୁ ବାପସ ଯାଉଛୁ। ଫାଇନାଲି ରେଜିଷ୍ଟ୍ରେସନ ହେଇଗଲା।
ଭୟଙ୍କର ଗରମ, ମାନେ ନିଆଁ ଆସିଲା ବେଳେ 22 ଡିଗ୍ରୀରେ ଏସିରେ କିଛି ମାନେ ଥଣ୍ଡା ଲାଗୁଥିଲା, ଏବେ 22 ଡିଗ୍ରୀରେ ବି ଗରମ ଲାଗୁଛି।
ଏତେ ଗରମ ହେଉଛି।
12ଟା ବାଜିଲାଣି, ଅଫିସ ବି ପୁଣି ଲଗିନ୍ କରିବାର ଅଛି।
ବହୁତ ହି ମାନେ ଗରମ ହେଉଛି, ଖରା ପୁରା, ମାନେ ଗାଡ଼ିରୁ ପୁରା ଗାଡ଼ି ଡୋର୍ ଖୋଲିଦେଲେ ଯେମିତି ତା ଭିତରୁ ସବୁ ଗରମ ବାଷ୍ପ ପଳେଇ ଆସୁଛି।
ଉଦ୍ଗୀରଣ, ଅଗ୍ନି ଉଦ୍ଗୀରଣ।
ସେଠି ଫିଲ୍ଡରେ ଦୁନିଆ ଗାଡ଼ି ସବୁ ଥୁଆ ହେଇଛି ରେଜିଷ୍ଟ୍ରେସନ ପାଇଁ, ସବୁ ଖରା
ଗଭର୍ଣ୍ଣମେଣ୍ଟ ଇଏରେ ତମର ଯଦି ଚିହ୍ନା ପରିଚୟ ନାହିଁ କି ଧର କାହାକୁ ଧରିନ, ଏଜେଣ୍ଟ ଫେଜେଣ୍ଟ ଅଛି, ଗୋଟେ ଦିନ ପଳେଇବ।
ସେ ଏଜେଣ୍ଟ ତ, ଏଜେଣ୍ଟ ଧରିଲା ମାନେ ଖାଲି ତାକୁ ପଇସା ଦିଅ, 500 ଦିଅ, 1000 ଦିଅ, 2000 ଦିଅ।
ସେ ହାତ ମାରିଲା ମାନେ ପଇସା ନେବ।
ଯାହା ହଉ, ହେଇଗଲା ଭଲରେ।
ସେଇଟା ତ ଇଣ୍ଡିଆର ରୁଲ୍। ଆଉ ଟିକେ ତାଙ୍କ ପକେଟଟା ଖୁସି କରିଦେଲେ ତମକୁ ଖୁସି କରିଦେଲେ। ଏ ଭିଉଟା ଦେଖୁନ। ସେ ଯିଏ ବସିଛି, ଯୋଉ ଇନ୍ସପେକ୍ଟର, MVI, motor vehicle inspector, ଇଏ ଖାଲି ସେ ଗାଡ଼ିରେ ଛପେଇ ଦେଲା, ତାପରେ ସେ କହିଦେଲା, "बेटे, नाम क्या है?" ହଁ, ସରିଲା।
ତାଙ୍କର ସେତିକି କାମ।
ସେତିକି କାମ। ସେ ଆସିଲେନି, ଦେଖିଲେନି। ମୁଁ ଯାଇକି ଏବେ
ବସିଲା ଏକା ଗାଡ଼ି ଭିତରେ।
ଆମର ଏବେ ଯାଇନେ ଘରେ ଲୁଡୁଟା ଲଗେଇଦବା।
ହେଇଲୋ। ୱାଓ, ଏଇଠି ଭିଉଟା କଣ ଲାଗୁଛି।
ଘର ତ ଗାଡି ଭିତରେ ବସି ପଡିଛ ଏସି ଲଗେଇକି, ତମକୁ ଜଣା ପଡୁନି। ଖାଲି ଟିକେ ବାହାରେ ବାଇକରେ ନେଇଯାଅ।
ଦେଖନ୍ତୁ, ଏଇଠି ସବୁ କେତେ ଟ୍ରାଫିକ୍ ହେଇଛି। ଗଛ ଅଛି ବୋଲି ତଳେ ଏଠି ଛାଇରେ ଲୋକମାନେ ରହିପାରୁଛନ୍ତି। ମାନେ ଗଛ କେତେ ଦରକାର, ଫିର୍ ବି ଲୋକମାନେ ଗଛ କାଟିଦଉଛନ୍ତି, ଲଗାଉନାହାନ୍ତି।
ଆକ୍ଚୁଆଲି ଯେତିକି ଏଇଠି ଦେଖ, କେତିକି ଜାଗା ଅଛି, କେତେ ସରୁ ଜାଗା, ତା ଦେହରେ ବି ଗଛ ଲଗା ହେଇଛି। ତମେ ଗଛ ଲଗେଇଦ, ସେ ତ ଉପରକୁ ଉଠିଯିବ ନା,